କୁହାଯାଉଥିଲା ମୂର୍ଖ। ଏବେ କିନ୍ତୁ ସେ ବନିଯାଇଛନ୍ତି ମିସ୍ ୟୁନିଭର୍ସ 2025। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ବ୍ରହ୍ମାଣ୍ଡ ସୁନ୍ଦରୀ ହୋଇଛନ୍ତି ଫାତିମା ବୋସ୍। ତେବେ ସେ ଭାରତୀୟ ନୁହନ୍ତି, କାରଣ ଭାରତ ମିସ୍ ୟୁନିଭର୍ସ 2025 ଟାଇଟଲ ଜିତିବାର ସ୍ୱପ୍ନ ଭାଙ୍ଗି ଯାଇଛି। ମିସ୍ ୟୁନିଭର୍ସ ଇଣ୍ଡିଆ 2025 ମନିକା ବିଶ୍ୱକର୍ମା ପ୍ରତିଯୋଗିତାରେ ଶ୍ରେଷ୍ଠ 30ରେ ମଧ୍ୟ ସ୍ଥାନ ପାଇଥିଲେ, ହେଲେ ଶ୍ରେଷ୍ଠ 12ରେ ସ୍ଥାନ ପାଇପାରିନଥିଲେ ମନିକା। ଚଳିତ ଥର ମିସ୍ ମେକ୍ସିକୋ ଫାତିମା ବୋସ୍ ମିସ୍ ୟୁନିଭର୍ସ ହୋଇଛନ୍ତି। ମିସ୍ ୟୁନିଭର୍ସ 2024 ଟାଇଟଲ ଡେନମାର୍କର ଭିକ୍ଟୋରିଆ କଜର ଥେଲଭିକଙ୍କୁ ମିଳିଥିଲା। ଆଉ 2025ରେ ଫାତିମାଙ୍କୁ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧାଯାଇଛି। ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଗ୍ରାଣ୍ଡ ଫିନାଲେ ନଭେମ୍ବର 21 ତାରିଖ ଥାଇଲାଣ୍ଡର ବ୍ୟାଙ୍କକ୍ର ନନ୍ଥାବୁରୀର ଇମ୍ପାକ୍ଟ ଚ୍ୟାଲେଞ୍ଜର ହଲ୍ରେ ସକାଳ 6:30ରେ ଆରମ୍ଭ ହୋଇଥିଲା। ଏହି ସମୟରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ବ୍ରହ୍ମାଣ୍ଡ ସୁନ୍ଦରୀର ତାଜ ପିନ୍ଧିଛନ୍ତି ମେକ୍ସିକୋର ଫାତିମା ବୋସ୍। ସେହିପରି ଥାଇଲାଣ୍ଡର ପ୍ରବୀଣା ସିଂ ପ୍ରଥମ ରନର୍ସ ଅପ୍, ଭେନେଜୁଏଲା ଦ୍ୱିତୀୟ ରନର୍ସ ଅପ୍ ଏବଂ ଫିଲିପାଇନ୍ସ ତୃତୀୟ ରନର୍ସ ଅପ୍ ହୋଇଛନ୍ତି। ଭାରତର 22 ବର୍ଷୀୟ ମନିକା ବିଶ୍ୱକର୍ମାଙ୍କ ପ୍ରତିନିଧିତ୍ୱ କରିଥିବା ସତ୍ତ୍ୱେ ଶ୍ରେଷ୍ଠ 12ରେ ତାଙ୍କୁ ସ୍ଥାନ ମିଳିନଥିଲା। ବିଶ୍ୱର ପ୍ରାୟ 37ଟି ଦେଶ ଏହି ଲୋଭନୀୟ ଟାଇଟଲ ପାଇଁ ପ୍ରତିଯୋଗିତା କରିଥିଲେ, କିନ୍ତୁ ବାଜି ମାରିନେଲେ ମେକ୍ସିକୋ ର ଫାତିମା ବୋସ୍। ଫାତିମା ବୋସ୍ ଫର୍ଣ୍ଣାଣ୍ଡିଜ ମେକ୍ସିକୋର ସାଣ୍ଟିଆଗୋ ଡି ଟେପାରୁ ଆସିଛନ୍ତି। ସେ ୟୁନିଭର୍ସିଡାଡ ଇବେରୋ ଆମେରିକାନରେ ଫ୍ୟାସନ ଏବଂ ପୋଷାକ ଡିଜାଇନ ଅଧ୍ୟୟନ କରିଥିଲେ। ପରେ ଫାତିମା ମିଲାନର ନ୍ୟୁଭା ଏକାଡେମିଆ ଡି ବେଲ୍ ଆର୍ଟି ଏବଂ ଆମେରିକାର ଭରମଣ୍ଟର ଲିଣ୍ଡନ ଇନଷ୍ଟିଚ୍ୟୁଟରେ ଅଧିକ ଅଧ୍ୟୟନ କରିଥିଲେ। 25 ବର୍ଷୀୟା ମିସ୍ ୟୁନିଭର୍ସ ତାଙ୍କ ସ୍କୁଲ ବର୍ଷ ମଧ୍ୟରେ ଡିସ୍ଲେକ୍ସିଆ ଏବଂ ଧ୍ୟାନ କ୍ଷମତା ହାଇପର ଆକ୍ଟିଭିଟିଜ୍ ଡିସଅର୍ଡର ସହ ସଂଘର୍ଷ କରୁଥିଲେ। ସେ ମେକ୍ସିକୋର ଟାବାସ୍କୋ ରାଜ୍ୟର ପ୍ରଥମ ମହିଳା ଯିଏ ମିସ୍ ୟୁନିଭର୍ସ 2025ରେ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତା କରି ଟାଇଟଲ ଜିତିଛନ୍ତି। ମନିକା ବିଶ୍ୱକର୍ମା ମିସ୍ ୟୁନିଭର୍ସ 2025ରେ ସେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ, ହେଲେ ଶ୍ରେଷ୍ଠ 12ରେ ସ୍ଥାନ ପାଇବାରେ ସେ ବିଫଳ ହୋଇଥିଲେ। ଭାରତ କେବଳ ତିନିଥର ମିସ୍ ୟୁନିଭର୍ସ ଟାଇଟଲ ଜିତିଛି। ତେବେ ଏଥର ରାଜସ୍ଥାନର ମନିକାଙ୍କ ଉପରେ ବହୁତ ଆଶା ଥିବାବେଳେ କିନ୍ତୁ ଧୂଳିସାତ ହୋଇଗଲା। ରିପୋର୍ଟ, ପ୍ରତିଦିନ ଟିଭି।